ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆପଣ ଭାବୁଥିବେ କ'ଣ ଛାତ ଉପରେ ଆସିକି ଭିଡ଼ିଓ ଷ୍ଟାର୍ଟ କରିଦେଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ଆଜି ଆକ୍ଚୁଆଲି ସଣ୍ଡେ ଅଛି ଆଉ ବହୁତ ସାରା କାମ ବି ଅଛି ସଣ୍ଡେରେ। ତ ମୁଁ ଭାବିଲି ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆଜିର ଦିନଟି କେମିତି ଯାଉଛି, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, କାହିଁକିନା ନେକ୍ସଟ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ମୋର ସବୁ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି। ବାକି ରହିଲା ମୁଁ ଆଉ କ'ଣ ସେୟାର କରିବି, ଚାଲନ୍ତୁ ଦେଖନ୍ତୁ। ମୁଁ ନ ଗାଧେଇକି ବଢ଼ିଆ ସେ ରେଡ଼ି ହେଇଯାଇଛି ମାର୍କେଟ ଯିବା ପାଇଁ, କାହିଁକିନା ଆଜି ସଣ୍ଡେ ଅଛି ନା। ସଣ୍ଡେ ମାର୍କେଟରେ କ'ଣ ଅଛି, ଟିକେ ମାର୍କେଟିଂ କରିବା, ଗୋଟେ ଦୁଇଟା ଜିନିଷ ଆଣିବାର ଅଛି। ତ ଦେଇ ମୁଁ ରେଡ଼ି ହେଇଗଲୁ, କାହିଁକିନା ଆସିଲେ ବଢ଼ିଆ ଜିନିଷ କରିବି, ମେହେନ୍ଦି କରିବି ଚୁଟି। ଆଉ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଯଦି ଟିକେ ଭଲ ପାଇବା ଦେବେ, ମୁଁ ଆହୁରି ବହୁତ ବଢ଼ିଆ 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 ଭିଡ଼ିଓ ନେଇକି ଆସିବି ଆପଣଙ୍କମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ମାର୍କେଟ, ଆଉ ମାର୍କେଟରୁ ମୁଁ କ'ଣ କ'ଣ ନେଇକି ଆସୁଛି ମୋ ସହିତ ଦେଖନ୍ତୁ। ମୁଁ କ'ଣ କ'ଣ ସବୁ ଆଜି ଦିନଟି କରିଛି, ପୁରା ସେୟାର କରିବି ଆପଣମାନଙ୍କ ସହିତ। ଆଉ ଖାସ କରି ଝିଅ ପିଲାମାନଙ୍କ ପାଇଁ ମୁଁ ସେୟାର କରିବି ମେହେନ୍ଦି, କାହିଁକିନା ମୋର ତ ଚୁଟି ନାହିଁ ମୁଣ୍ଡରେ, ହେୟାର ଫଲ୍ ବହୁତ ହେଉଛି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ନ୍ୟୁ ଟ୍ରିକ୍ ବି କରିଛି, ମେହେନ୍ଦି ଲଗେଇବି, ତା ସହିତ କ'ଣ ସବୁ ଇନକ୍ଲୁଡ଼ ମାନେ ମିକ୍ସ କରିଛି, ମୁଁ ବି ତାହା ବି ଆପଣମାନଙ୍କୁ ସେୟାର କରିବି। ଖାସ କରି ଝିଅ ପିଲାମାନଙ୍କ ପାଇଁ, ପୁଅ ପିଲାମାନେ ଚାହିଁଲେ ବି କରିପାରିବେ, ଖାସ କିନ୍ତୁ ଝିଅ ପିଲାମାନଙ୍କ ପାଇଁ ଏଇଟା। ଆଉ ବାକି ଚାଲନ୍ତୁ ମୋ ସହିତ ମାର୍କେଟ ଯିବା ବୁଲିବା ପାଇଁ। ଦେଖ ଦେଇ କେମିତି ଫୁଲ ତୋଳିକି ଆଣିଲା ସେଠି, ଦେଖୁଛ ନା? ପୁରା ଛାତ ଉପରେ ଏଇ ସାଇଡ଼୍ରେ ଚଢ଼ିକି ଫୁଲ ନେଇକି ଆସିଲା। ଦେଖାନି କେତେଟା ଫୁଲ ଆଣିଲୁ। ଏଇ ପୂଜା ପାଇଁ ଆମର ଫୁଲ ହେଇଗଲା ରେଡ଼ି। ଚାଲ, କୁଆଡ଼େ ବାହାରିଲୁ ସକାଳୁ ସକାଳୁ ରେଡ଼ି ହେଇକି? ସଣ୍ଡେ ମାର୍କେଟ ଯିବ। ବାହାରିଲୁ ଏବେ ମାର୍କେଟ ଆମେ ଦୁଇ ଜଣ। ଦେଖନ୍ତୁ, ଗାଡ଼ି ଧରି ଚାଲୁ, ମୋ ସହିତ ଏମିତି ଲାଇନ୍ରେ ରୁହନ୍ତୁ। ଚାଲ ଯିବା, ଦେଖିବା କ'ଣ ଆମେ ସବୁ ନେଇକି ଆସୁଛୁ ମାର୍କେଟରୁ। ମୁଁ ଆସି ପହଞ୍ଚିଗଲି। ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଭଦ୍ରକର ସଣ୍ଡେ ମାର୍କେଟ କେମିତି, କେତେ ଭିଡ଼ ଅଛି। ଚାଲନ୍ତୁ ବୁଲିବା, ଆମେ ବି କ'ଣ ସପିଂ କରିବା ଦେଖିବା। ଏ ଜୁତା ନେବୁ ତ? ଏ ଜୁତା। ଆଗକୁ ଚାଲ, ଆଗକୁ ଚାଲ। ଦେଖ, ଆମ ସପ କିଣା ଚାଲିଛି। ଭାଇ ଏଠି ରେଟ୍ ଛାଡ଼ୁନାହାନ୍ତି। ଦେଇ ଦେଖ, ସପ କିଣା ଆମର ହେଇଗଲା ଆଉ ଭାଇ ଟିକେ ରେଟ୍ ଜମା ଛାଡ଼ୁନାହାନ୍ତି। ଦିଅ, ଆଉ ଗୋଟେ ମଙ୍ଗଳବାର ଦିନ ଆସି ନେଇ। ଚାଲ, ଫ୍ରୁଟ୍ସ କ'ଣ ନେବା। ଏ ଦେଖ, ଏ ଭାଇଙ୍କ ଦୋକାନରୁ ଯିଏ ନେବ ପୁରା ଶସ୍ତାରେ ମିଳିବ। ହେଲା, ମାନେ କ'ଣ ଫୋନ୍ ପେ କରୁଛି ନା କ'ଣ? ମୁଁ ଫ୍ରୁଟ୍ସ ନେବା ପାଇଁ ଆସିଛି, ଫୋନ୍ ପେ। ଚାଲ, କ'ଣ ନେବା? ଲିପୁ ପାଇଁ ଗୋଟେ ଏଇ ଡାଳିମ୍ବ ଗୋଟେ ଦିନ ଦେଇ ତାର। ଦେଇ, ତୁ ଅଧା ଏଇଠି ଖାଇକି ଟେଷ୍ଟ କରିଦେ, ଆଉ ନବାନି କିଣିକି। ଦେଇ ଖାଇବା ଦେଖ, ନ ଧୋଇକି ଖାଇବା ଟେଷ୍ଟ କରିଦେଲାଣି। ଗୋଟେ ଦେଇଦିଅ। ଏପୁଲ ତ ଭଲ ଦେଖାଉନାହାନ୍ତି କାଇଁ। ନା, ଭଲ ଏପୁଲ ନାହିଁ। ବ୍ଲାକ୍ ନାହିଁ କି? ଏଇଟା 250 ଦେଇଦିଅ। ଏଇଟା କେତେ ଅଛି? ଅଙ୍ଗୁର କେତେ ଅଛି? ନା ନା, ଏତେ ସାରା ନେଇ କର, ମିଠା ବାଲା ଦିଅ। ଖଟା ଲାଗୁଛି? ତାହେଲେ ଦିଅନି, ଦିଅନି। ଦେଇ, ତୁ ମୋ କଥା ମାନ, ଅଧା ଏଇଠି ଖାଇଦେ। ହେଲା, ଦେଇ ତାର ଏଇଠି ଅଧା ଖାଇସାରିଲାଣି। ବାକି ଲିପୁ ପାଇଁ ଟିକେ ଡାଳିମ୍ବ ନେବା, ନେଇକି ଚାଲିବା ଘରକୁ। ଆଉ ୟାଙ୍କ ଦୋକାନରୁ ଯିଏ ନେବ ଶସ୍ତାରେ ଦେବ, ହେଲା। ହଉ ଚାଲ, ଫ୍ରୁଟ୍ସ ଟିକେ ନେଇଯିବା। ଦେଖ କେତେ ସାରା ଭିଡ଼, ପୁରା ଦିଲ୍ଲୀ ସରୋଜିନୀ ମାର୍କେଟ ଭଳିଆ ଲାଗୁଛି ନା କ'ଣ? ନା ନା, ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଯେଉଁଭଳିଆ ଶସ୍ତା ଜିନିଷ, 100 ଟଙ୍କା ଜିନିଷ ସବୁ। ଦେଖ କେତେ ସାରା ଭିଡ଼ ଅଛି। ଚલો, ଆମର ସପ ହେଇଗଲା, ଭଲ ପ୍ରାଇସ୍ରେ ବି ରେଟ୍ ମିଳିଗଲା। ଚାଲିଲୁ ଘରକୁ। ଦେଇଯିବା, ଚାଲ। ଦେଇ ଗାଡ଼ି ଚଲା ଆଜି। ଦେଇ ଗାଡ଼ି ଚଲେଇ, ମୁଁ ବସିବି, ହେଲା। 108କୁ ଡାକିଦେବା ପଛରେ। ଚାଲ ଘରକୁ ଯିବା ଏବେ, ବହୁତ ସାରା କାମ ଅଛି ଘରେ। ମୁନା ଶସ୍ତାରେ କଦଳୀ ଦିଅନ୍ତି, ହେଲା। ଯିଏ ନେବ ଏଠିକି ଆସିକି ଶସ୍ତାରେ ନିଅ। ଖାଇବା ପାଇଁ ଗୋଟେ ଦେଲେ ଏଇଟା ଟେଷ୍ଟ କରିବା ପାଇଁ। କଦଳୀ ଆଜି ନାହିଁ କ'ଣ? ଦେ କ'ଣ ଯୋଉଠିକି ଯାଉଛି ଖାଇବା ଟ୍ରାଏ କରୁଛି। ଖା ଖା ଖା। ଦେଖ, ଇଏ ଯୋଉଠିକି ଯାଉଛି ଗୋଟେ ଗୋଟେ ଖାଉଛି, ଆଉ ମୁନା ତାକୁ ଫ୍ରିରେ ଖାଇବାକୁ ଦେଲେ ଗୋଟେ ଗୋଟେ। ଦେଖା ନା ଟିକେ ମୁହଁଟା ଦେଖ, ଖାଇକି ଆଜି ତାର ସବୁ ଭିଟାମିନ୍ ମିଳିଯିବ। ଚାଲ ଟିକେ ନେଇଯିବା କଦଳୀ, ଲେଟ୍ ହେଇଗଲାଣି।
ଏଇ ଛୁଆଟାକୁ ଦେଖ, ଏତେ ଭୋକ ଲାଗିଛି, ଆମ ଆସିବା ପର୍ଯ୍ୟନ୍ତ ଆଉ ଅପେକ୍ଷା କରିପାରୁନି। ମୁଁ ତା ପାଇଁ ଫ୍ରୁଟ୍ସ ନେଇକି ଆସିନି ଛୁଆଟା ଖାଇବ ବୋଲି। ଆଉ ଇଏ ଛୁଆଟା ଏଠି ଚକୁଳି କରିବାରେ ବ୍ୟସ୍ତ ଅଛନ୍ତି। ଚକୁଳି ନ କି କ'ଣ ଚକୁଳି ନନା ନା କି ନନା? ଏ ଚକୁଳି ନନା କ'ଣ ହେଇଛି? ମୁଡ଼ଟା ଏମିତି ଖରାପ ଅଛି, ଭୋକ ଲାଗୁଛି। ଦେଖ, ବଢ଼ିଆ ଷ୍ଟାଇଲରେ ଯଦି ଚକୁଳି ବନେଇବା ଆସିଛି ନା, ଆସ ଲିପୁ ପାଖରେ ଶିଖିବ। ବଢ଼ିଆ ଷ୍ଟାଇଲର ଚକୁଳି ବନେଇ ଦେଉଛି, ଯେଉଁଟାକି ମୋତେ ବି ଆସୁନି। ବାସ୍, ତ ମୁହଁ ଦେଖାଉନୁ, ଏଇ ମୁହଁ ଟିକେ ଦେଖାଉନୁ ତୁ ବୋଲି। ଏଇ ଛୁଆଟା ଚିହ୍ନିଛ ତ, ଆଉ କ'ଣ ଅଛି? ଖାଲି ଟିକେ ହାଲକା ମୁହଁ ସ୍ଲାଇଡ଼ରେ ଦେଖିଲେ ପିଲା ଲୋକ ଜାଣିପାରିବେ। ଏଇ ଦେଖ, ଏଇ ସପଟା ନେଇକି ଆସିଛି, ଭଲ ହେଇଛି ନା ସପଟା ଆଣିଲି?
ଏବେ ନେଇକି ଆସିଲି ଲିପୁଆ।
ଏଇ ଛୁଆଟା ଯିବ କୋଉଠିକି? କୋଉଠିକି ଯିବେ?
ଆଣି ବାପା ମାଛ ଚାଉଳ ପଠେଇଛନ୍ତି ଆଣି।
ବାସ୍, ମାଛ ଆଣିବା ପାଇଁ ବସଷ୍ଟାଣ୍ଡ ଚାଲିଲା। ଆଉ ଦି ଭାଇ ଏଠି ଖାଇବା ପାଇଁ ରେଡ଼ି କ'ଣ କରୁଛନ୍ତି।
କଣ ବସ୍ତା ଗୋଟେ ଆସୁ।
ତୁ ଏକା ଚାଲି ଯାଉନୁ, ବସ୍ତାଟା ଆଗରେ ରଖିବୁ, ନେଇ ଆସିବୁ। ଦେଖ ଦେଖ, ଖାଉଛନ୍ତି ଦି ଜଣ, ଦି ଜଣ ବନଉଛନ୍ତି, ଦି ଜଣ। ଆମ ପାଇଁ କେହି ଚିନ୍ତା କରୁନାହାନ୍ତି। ଛୁଆଟା ଖାଇନୁ, ଯାଇଥିଲୁ ଗୋଟେ ଜିନିଷ ଆଣି।
ମୋ ଖାତା ଆଣିଲୁ।
ଦେଖନ୍ତୁ, ଚକୁଳି ବନିକି ରେଡ଼ି, କିଏ ଖାଇବା ଆସ। ଫ୍ରୁଟ୍ସ ଧୋଇକି ରେଡ଼ି କରିଦେଲି। ଦେଖ, ମେହେନ୍ଦି ଲଗେଇବୁ ଏବେ ଆମେ ମୁଣ୍ଡରେ।
ଚା ଛଣାଟା ନେଇକି ଆସିଲି।
ମେହେନ୍ଦିରେ କିଛି ପକେଇନାହୁଁ, ଚା ଟିକେ କରିକି ସେଥିରେ କଫି ପକେଇକି ପକେଇଲେ ଟିକେ କଲର୍ ଭଲ ହୁଏ। ବଟ୍ ମୁଁ ଆଜି ଭୁଲି ଯାଇଥିଲି। ମୁଁ ଏବେ ସକାଳେ ଉଠିକି ମେହେନ୍ଦି ଗୋଳେଇଲି ଖାଲି କଫିରେ। ଆ ଭିତରେ ଆମେ ଟିକେ ଆଲୋଭେରା ପକେଇଲେ ଟିକେ ସ୍ମୁଥନିଂ ହେଇଯିବ ଆଉ ନାଇଁ ହେୟାର୍। ଦେଖ, ଏତିକି ସାରା ଆଲୋଭେରା ଅଛି ତା ଭିତରେ। ଏବେ ଏମିତି କଲେ ତାର ସବୁ ବାହାରିବ ତା ରସଟା। ସେଥିରେ ପକେଇ ଲଗେଇବା। ଦେଖିବା, ହେୟାର୍ ପୁରା ବି ଆଉ ଦରକାର ନାହିଁ କଣ୍ଡିସନର୍, ହେଇଯିବ ଏଥିରେ ହେୟାର୍ କଣ୍ଡିସନର୍।
ମୁଁ ତ ଆରଥର କିଛି ସିରମ୍ କଣ୍ଡିସନର୍ ଲଗେଇ ନଥିଲି, ସେଇଭଳିଆ କରି ଦେଇଥିଲି। ଏଇଟା କ'ଣ ହେଉଛି?
ବାସ୍, ଭଲ ଭାବରେ ଗୋଳେଇକି ଏବେ ମୁଣ୍ଡରେ ଲଗାଯିବ। ଯେଉଁମାନେ ମେହେନ୍ଦି କରୁଛ, ଯାହାର ଆଲୋଭେରା ଅଛି, ଏଇଭଳିଆ କରିକି ଚା କରିଦେବ, ସେଥିରେ ଟିକେ କଫି ପକେଇଦେବ, ଟିକେ ଭଲ କଲର୍ ଆସିଯିବ।
ମେଲ୍ଟ କରୁନି।
ବାକି ୟାକୁ ଟିକେ ପକେଇଦେଲେ ଆଉ କଣ୍ଡିସନର୍ ଦରକାର ନାହିଁ, ପୁରା ହେୟାର୍ ସ୍ମୁଥନିଂ ହେଇଯିବ ଏଥିରେ। ଠିକ୍ ଅଛି, ଏବେ ଲଗେଇଲା ବେଳେ ଦେଖିବା ଆଉ କେମିତି କଲର୍ ଆସୁଛି। ତାପରେ ଏବେ ମେହେନ୍ଦି ଲଗା ଚାଲିଛି। ଆଉ ଗୋଟେ ବଢ଼ିଆ ପ୍ରୋସିଡ଼ିଅର୍, ପଲିଥିନ୍ ଲଗେଇଦେବେ, କାହିଁକିନା ହାତ ଆଉ କଲର୍ ହେବନି। ଦେଇ ମୋର ପଲିଥିନ୍ ଲଗେଇ ଦେଇକି ହାତର, ସେଥିପାଇଁ ଯେଉଁଟା ହାତ କଲର୍ ହେଇଯିବ। ଯଦି ଗ୍ଲୋଭ୍ସ ଅଛି ଆପଣମାନଙ୍କ ପାଖରେ ଲଗେଇ ପାରିବେ। ତାପରେ ଦେଖନ୍ତୁ, ମୋର ଏବେ ଷ୍ଟାର୍ଟ ହେଇଗଲା। ଆଉ ମୁଁ ଗୋଟେ ପୁରୁଣା ଡ୍ରେସ୍ ପିନ୍ଧିଦେଇଛି, କାହିଁକିନା ମୋର କଲର୍ ହେଇଯିବ ବୋଲି ଡ୍ରେସ୍ଟା ଖରାପ। ଏମିତି କରିକି ଲଗେଇବେ, ଘଣ୍ଟେ ଦେଢ଼ ଘଣ୍ଟା ରଖିବେ, ଶୁଖିଲା ପରେ ସାମ୍ପୁ କରିବେନି, କାହିଁକିନା ମୁଁ ସାମ୍ପୁ ଅଲରେଡ଼ି କାଲି କରିଦେଇଥିଲି। ରାତିରେ ଟିକେ ହାଲକା ତେଲ ଲଗେଇଦେବେ, ନଡ଼ିଆ ତେଲ। ତାପରେ ଆଜି ଲଗେଇଲେ, ଆଜି ସାମ୍ପୁ କରିବେନି, ବାସ୍ ନେକ୍ସଟ ୱିକ୍ରେ ସାମ୍ପୁ କରିବେ। କଲର୍ଟା ଭଲ ଅବଜର୍ଭ ଆସିବ ସେଥିପାଇଁ, କାହିଁକିନା ଏବେ ସାମ୍ପୁ କରିଦେଲେ କଲର୍ ବାହାରିଯିବ ମୁଁ ଭାବେ, ସେଥିପାଇଁ ଟିକେ କଲର୍ ରହିବ। ଆଉ ଆପଣମାନେ ଏବେ ଆପ୍ଲାଏ କରିବେ, କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। କ୍ୟାମେରାମ୍ୟାନ୍, ଫୋକସ୍ କର।